ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଏହି ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମୁଁ ଏବେ ଅଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆମ ଗାଁ ବାଣିଆ ବାବା ବାଣେଶ୍ୱର ପୀଠରେ। ଦର୍ଶକ ବନ୍ଧୁ, ଆଜି ଏହି ପବିତ୍ର ଶିବରାତ୍ରି ଉପଲକ୍ଷେ ଆମ ଗାଁରେ କିଭଳି ଭାବରେ ଆମର ଆୟୋଜିତ କରାଯାଇଛି, ଆସନ୍ତୁ ଦେଖିବା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମଧ୍ୟରାତ୍ରିରେ ମହାଦୀପ ଉଠିବ। ମନ୍ଦିର ବେଢ଼ା ହର ହର ଶିବ ଶଙ୍କର ନାମରେ, ବାବା ବାଣେଶ୍ୱରଙ୍କ ନାମରେ କମ୍ପିତ ହେବ। ବାଣେଶ୍ୱରଙ୍କ ପୀଠରେ କିଭଳି ଭାବେ ଶିବରାତ୍ରି ବହୁତ ଆଡ଼ମ୍ବର ସହିତ ଆୟୋଜିତ ହେଉଛି, ଆସନ୍ତୁ ଦେଖିବା। ଆଜି ଏହି ପବିତ୍ର ଶିବରାତ୍ରିରେ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା ହେଇଛି ବା କେମିତି ଭିଡ଼ ଜମୁଛି?
ସକାଳୁ ଏବେ ଚାଲିଛି ପୂଜାପୂଜି ଚାଲିଛି ଆମର। ଆଉ ସକାଳେ ବାଳ ଭୋଗ ହେଲା, ଆଳତି ମଧ୍ୟ ହେଲା, ଆଉ ଖରାବେଳକୁ ଅନ୍ନ ଭୋଗ ହେଇଥିଲା। ଆଉ ଲୋକମାନେ ଦିନ ଯାହା ପୂଜା ଚାଲିଛି। ଖରାବେଳକୁ 2ଟା ବେଳକୁ ଟିକେ ପହଡ଼ ହେଲା, 3ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟାଟେ। ତାପରେ ଆଉ ଥରେ 3ଟାରୁ ଖୋଲା ହେଲା, ଚାଲିଲା। ଚତୁର୍ଦ୍ଦଶୀ ବେଢ଼ା ଗୋଟେ ହେଲା ଆମର, ଚନ୍ଦ୍ରଶେଖରଙ୍କ ଚତୁର୍ଦ୍ଦଶୀ ବେଢ଼ା ହେଲା। ଆର ବର୍ଷଠୁ ଏ ବର୍ଷ ଟିକେ ବହୁ ଆଡ଼ମ୍ବର ଟିକେ ଅଛି ଆହୁରି, ଆଉ ଲୋକମାନେ ପ୍ରବଳ ବହୁତ ଭିଡ଼ ଅଛନ୍ତି ମଧ୍ୟ।
ପବିତ୍ର ମହାଶିବରାତ୍ର ବା ଜାଗର ଉତ୍ସବରେ ସମସ୍ତେ ସାମିଲ ହେବା। ଏହାର ଗୋଟେ କିମ୍ବଦନ୍ତୀ ରହିଛି ବାବା ବାଣେଶ୍ୱରଙ୍କର। ଆମ ଗ୍ରାମରେ କୌଣସି ଶୈବ ମନ୍ଦିର ନଥିଲା, କେବଳ ବିଷ୍ଣୁ ମନ୍ଦିର, ଠାକୁରାଣୀ ମନ୍ଦିର, ଗ୍ରାମ୍ୟଦେବୀ ମନ୍ଦିର, ଦଣ୍ଡକାଳୀ ମନ୍ଦିର ଇତ୍ୟାଦି ଥିଲା। କିନ୍ତୁ ବାବା ବାଣେଶ୍ୱରଙ୍କର ସ୍ୱପ୍ନାଦେଶ ବଳରେ ସେ ଆମ ଗାଁରେ, ଗାଁର ନାମ ବାଣିଆ ଅନୁଯାୟୀ ବାବା ବାଣେଶ୍ୱର ଏଠାରେ ବିରାଜମାନ କଲେ। ଏହା ଏକ ଅଲୌକିକ ଘଟଣା। ଜଣେ ଅବସରପ୍ରାପ୍ତ କର୍ମଚାରୀ, ଯିଏକି ଯାହାଙ୍କର ନାଁ କାର୍ତ୍ତିକ ଗୌଡ଼, ସିଏ ତାଙ୍କୁ ସ୍ୱପ୍ନାଦେଶ ହେଲା। ତାଙ୍କର ସ୍ୱପ୍ନାଦେଶ ବଳରେ ଗ୍ରାମବାସୀ ସମୂହଙ୍କ ସହଯୋଗରେ ଆମର ଏଠାରେ ବାବା ବାଣେଶ୍ୱର ସ୍ଥାପନ ହେଲା, ମନ୍ଦିର ନିର୍ମାଣ, ମନ୍ଦିର ପ୍ରତିଷ୍ଠା ହେଲା, ହୋମ ଯଜ୍ଞ ସହ ମହାଯଜ୍ଞ ଆୟୋଜନ ହେଲା, ଇତ୍ୟାଦି ଇତ୍ୟାଦି ସାଂସ୍କୃତିକ କାମ ଚାଲୁ ରହୁଛି।
ଜୟ ବାବା ବାଣେଶ୍ୱର, ଜୟ ଚନ୍ଦ୍ରଶେଖରେଶ୍ୱର। ହେଉଛି ପବିତ୍ର ମହାଶିବରାତ୍ରି। ଏଇ ଯେଉଁ ଶିବରାତ୍ରି ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମ ବାଣିଆ ଗ୍ରାମରେ ଆୟୋଜିତ କରାଯାଇଅଛି। ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ ଭକ୍ତମାନଙ୍କ ସହଯୋଗରେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁତ ବଡ଼ ଆଡ଼ମ୍ବରରେ କରାଯାଇଅଛି। ଏ ମାଟି ଗୋଟେ ପବିତ୍ର ମାଟି। ଏ ବାଣିଆ ମାଟିରେ ଆଜି ଯେଉଁଭଳି ଭକ୍ତମାନଙ୍କର ସୁଅ ଛୁଟିଛି, ଏହା ଦେଖିଲା ପରେ ଆମକୁ ବହୁତ ଖୁସି ଲାଗୁଛି କି ଏଇ ବାଣିଆ ଗ୍ରାମରେ ଆମେ ଜନ୍ମି ଏ ବାଣିଆ ଗ୍ରାମର ବାବା ବାଣେଶ୍ୱରଙ୍କର ମହୋତ୍ସବରେ ସହଯୋଗ କରି ଯୋଗଦାନ ଦେଇ ତାଙ୍କର କିଛି କାମ କରିପାରୁଛୁ। ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି। ଭଗବାନଙ୍କ ପାଖରେ ସବୁବେଳେ ଆମେ ଏତିକି ଜଣାଉବୁ କି ଯେତିକି ଭକ୍ତମାନେ ଏଠି ଆସି ପହଞ୍ଚୁଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାଙ୍କ ପାଖରେ ବାସ ଏତିକି ପ୍ରାର୍ଥନା। ଜୟ ବାବା ବାଣେଶ୍ୱର।
ଜୟ ବାବା ବାଣେଶ୍ୱର। ଆଜକୁ 14 ବର୍ଷ ହେଲା ଆମ ଗ୍ରାମରେ ବାବା ବାଣେଶ୍ୱରଙ୍କର ଅଧିଷ୍ଠିତ ଭାବରେ ଗ୍ରହଣ କରାଯାଇଛି। 14 ବର୍ଷ ହେଲା ଆମ୍ଭେ ଆମ୍ଭ ଗ୍ରାମରେ ପବିତ୍ର ଶିବରାତ୍ର ମହାସମାରୋହରେ ପାଳନ କରୁଛୁ। ଏହି ସମାରୋହରେ, ଏହି ଉତ୍ସବରେ ଆଖପାଖର ପ୍ରାୟ 3000ରୁ 4000 ଭକ୍ତ ଆସୁଛନ୍ତି। ପ୍ରତିବର୍ଷ ଆମ ଗ୍ରାମରେ ଏହି ଶିବରାତ୍ର ବହୁତ।
ଜନସମାଗମ ହୁଏ। ଆମର ଏଠି ଆମର ଯେଉଁଟା ମହାଦୀପ ରାତ୍ରି 3 ଘଣ୍ଟା ସମୟରେ ଉଠେ, ପ୍ରବଳ ଭକ୍ତ ରୁହନ୍ତି। ସକାଳୁ ଦହି ପଖାଳର କାର୍ଯ୍ୟକ୍ରମ ହୁଏ, ଦିନବେଳା ଲଡ଼ୁ ମିଷ୍ଟାନ୍ନ ବଣ୍ଟନ ହୁଏ। ପ୍ରତିବର୍ଷ ଏହି ପୀଠରେ ଶ୍ରଦ୍ଧାଳୁମାନଙ୍କର ଉତ୍ସବ ମୁଖର ଭାବରେ ପାଳିତ କରାଯାଏ। ଏହା ବାଣିଆ ଗ୍ରାମରେ ଅଧିଷ୍ଠିତ ଅଟେ।
ବିଜୟଦାସୋହମ ପ୍ରତିନିଧି ଭୂତପ୍ରିୟାः ବାଣିଆ ଗ୍ରାମବାସିନः ସନ୍ଦେଶାं ଜନାନାବାଳବର୍ଦ୍ଧବନିତାନାं ତतो ଆୟୁ ଆରୋଗ୍ୟ ଅଭିବୃଦ୍ଧି ପୂର୍ବକ ଅପ୍ରାପ୍ତି ପ୍ରାପ୍ତ୍ୟର୍ଥେ ପ୍ରାପ୍ତିରପି ସଂରକ୍ଷଣାର୍ଥ ଆଦିତ୍ୟାଦି ନବଗ୍ରହ ଅଶୁଭ ପ୍ରାପ୍ତି ଅର୍ଥେ ସର୍ବ।